Hello friends, welcome to our channel. ବହୁତ ପ୍ରତୀକ୍ଷାର ଅନ୍ତ ପରେ ଆଜି ଫାଇନାଲି TGT ଆର୍ଟ୍ସର ଫାଇନାଲ ରେସ୍ପନ୍ସ ସିଟ୍ ପହଞ୍ଚି ଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସାଇଟ୍କୁ ଯାଇ। ଲିଙ୍କ ବି ଆଭେଲେବଲ୍ ହେଇଯାଇଛି, ହେଲା, ଲିଙ୍କ ବି ଆଭେଲେବଲ୍ ହେଇଯାଇଛି। ପିଲାମାନେ ନିଜ ନିଜର ରେସ୍ପନ୍ସ କି ଦେଖିପାରିବେ। ପ୍ରାୟ ମୁଁ କହିଦେଉଛି, ମ୍ୟାକ୍ସିମମ୍ ପିଲାଙ୍କର 5 to 6 mark, maximum ପିଲାଙ୍କର 5 to 6 mark increase ହେଇଛି ରେସ୍ପନ୍ସ କି ଆଇଲା ପରେ, ଫାଇନାଲ ରେସ୍ପନ୍ସ କି ଆଇଲା ପରେ। କିଛି କିଛି ପିଲା ତ କହୁଛନ୍ତି ତାଙ୍କର 10 ମାର୍କ ପାଖାପାଖି ବି ଇନକ୍ରିଜ୍ ହେଇଛି। ୟା ରିଲେଟେଡ୍ ମୁଁ କିଛି ଡାଟା ଆପଣଙ୍କୁ ଦେଇଦେବି, ଆପଣ ନିଜେ ବି ଦେଖିପାରିବେ କେଉଁ କେଉଁ କ୍ୱେଶ୍ଚନ୍ର ଗ୍ରେସ୍ ମିଳିଛି, ଆପଣ ନିଜେ ବି ଦେଖିପାରିବେ। ଏବେ ଆମେ ଦେଖିବା TGT ଆର୍ଟ୍ସରେ ଯେଉଁ ରେସ୍ପନ୍ସ ଚେଞ୍ଜ ହେଇ ଆସିଛି ବା ଗ୍ରେସ୍ ମିଳିଛି, କେଉଁ କେଉଁ କ୍ୱେଶ୍ଚନ୍ରେ ଗ୍ରେସ୍ ମିଳିଛି ବା ରେସ୍ପନ୍ସ ଚେଞ୍ଜ ହେଇଛି। ଫାର୍ଷ୍ଟ ପେଡାଗୋଜିର ଗୋଟେ କ୍ୱେଶ୍ଚନ୍। ଏଥିରେ ପ୍ରାୟ ସମସ୍ତ ପିଲାଙ୍କୁ ମିଳିଛି, ଗ୍ରେସ୍ ମିଳିଛି। For this question, discrepancies found in questions, discrepancy ଅଛି କ୍ୱେଶ୍ଚନ୍ରେ, ସେଥିପାଇଁ ଏ କ୍ୱେଶ୍ଚନ୍ର ଗ୍ରେସ୍ ମାର୍କ ମିଳିଛି। ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିଛି। ଏଟା ବି ପେଡାଗୋଜିର ଗୋଟେ କ୍ୱେଶ୍ଚନ୍, ବଟ୍ ଏଠି ସମସ୍ତଙ୍କୁ ମିଳିନି ଗ୍ରେସ୍ ମାର୍କ। ଏଠି ସମସ୍ତଙ୍କୁ ମିଳିନି, ଏଠି ଧ୍ୟାନ ଦେବେ, ହେଲା। ଗ୍ରେସ୍ ମାର୍କ କେବଳ ହେଉଛି ଯେ ଏ ଆଣ୍ଡ ବି ଏଇ ଦୁଇଟା ଅପସନ୍ ଯିଏ କ୍ଲିକ୍ କରୁଛନ୍ତି ସେଇମାନଙ୍କୁ ମିଳିଛି, ପ୍ରାୟ ପିଲାଙ୍କୁ ମିଳିନାହିଁ। ଏବେ ଏଇଟା ହେଉଛି ପୁଣି ଗୋଟେ କ୍ୱେଶ୍ଚନ୍, ଯୋଉଟା ଜୋଗ୍ରାଫିର ଗୋଟେ question. Which one of the following is not correctly matched? Manganese and Kudremukh. ଏଇଟା ହେଉଛି ତମର ଗ୍ରେସ୍ ହେଇକି ଆସିଛି। ଏଇଟା ଗ୍ରେସ୍ ହେଇନି, ଏଇଟା ରେସ୍ପନ୍ସ ଚେଞ୍ଜ ହେଇଛି। ଏଇଟା ବୋଧେ ରେସ୍ପନ୍ସ ଚେଞ୍ଜ ହେଇଛି, ଗ୍ରେସ୍ ମିଳିନି, ହେଲା। ଏଇଟା ବି grammatically acceptable, which of the following is grammatically acceptable? ଏ କ୍ୱେଶ୍ଚନରେ ପୁରା 100% ପିଲାଙ୍କୁ ଗ୍ରେସ୍ ମିଳିଛି। ଏଥିରେ ରେସ୍ପନ୍ସ ଚେଞ୍ଜ ହେଇଛି। ଏଇ କ୍ୱେଶ୍ଚନରେ ଯୋଉ ପ୍ୟାସେଜ ଗୋଟେ ପଡ଼ିଥିଲା, ଏଥିରେ ରେସ୍ପନ୍ସ ଚେଞ୍ଜ ହେଇଛି। କରେକ୍ଟ ଅପସନ୍, କରେକ୍ଟ ହେଉଛି ଅପସନ୍ ସି ଆସିଛି, the onset of the global warming. Which of the following word is not spelled correctly? ଏଠି A D both option correct ଦିଆହେଇଛି। ଯିଏ ଏ ବି କରିଛନ୍ତି ସିଏ ବି ଗ୍ରେସ୍ ପାଇଛନ୍ତି, ମାର୍କ ପାଇଛନ୍ତି। ଯିଏ ଡି ବି ସଲ୍ଭ କରୁଛନ୍ତି ସିଏ ବି ମାର୍କ ପାଇଛନ୍ତି। Which of the following is grammatically correct sentence? ଏଟା ହେଉଛି ଗ୍ରେସ୍ ମିଳିଛି because for this question discrepancy, ଯୋଉଥିରେ ଡିସ୍କ୍ରିପେନ୍ସି ମିଳିଛି କ୍ୱେଶ୍ଚନରେ ବା କ୍ୱେଶ୍ଚନ ଭୁଲ ଅଛି, ସେଥିରେ କ୍ୱେଶ୍ଚନ ଭୁଲ ଥିବାରୁ ସମସ୍ତଙ୍କୁ ଗ୍ରେସ୍ ମିଳିଛି। Which of the following is grammatically acceptable? ଏ କ୍ୱେଶ୍ଚନରେ ବି ଗ୍ରେସ୍ ମିଳିଛି। As soon as the match ended, ଏ କ୍ୱେଶ୍ଚନର ବି ପ୍ରାୟ ସମସ୍ତଙ୍କୁ ଗ୍ରେସ୍ ମିଳିଛି। ଫର ଦ କ୍ୱେଶ୍ଚନ ଡିସ୍କ୍ରିପେନ୍ସି କାରଣରୁ ସମସ୍ତଙ୍କୁ ଗ୍ରେସ୍ ମିଳିଛି। ଓଡ଼ିଆରେ ଏ କ୍ୱେଶ୍ଚନ ବି ସମସ୍ତଙ୍କୁ ଗ୍ରେସ୍ ମିଳିଛି। ସାମାନ୍ୟ କଥାରେ ଏତେ ମନୋମାଳିନ୍ୟ କାହିଁକି? ଏ କ୍ୱେଶ୍ଚନ ବି ଗ୍ରେସ୍ ମିଳିଛି। କେଉଁଠି କୃଦନ୍ତ ପଦ ଚିହ୍ନାଇ ଦିଅ। ଏଥିରେ ସମସ୍ତଙ୍କୁ ଗ୍ରେସ୍ ମିଳିନି, କେବଳ ରେସ୍ପନ୍ସ ଚେଞ୍ଜ ହେଇଛି। ଯେଉଁମାନେ ବି ଅପସନ୍ ଦେଇଛନ୍ତି, ଦତ୍ତ ଦେଇଛନ୍ତି, ସେଇମାନଙ୍କୁ କେବଳ ଗ୍ରେସ୍ ମିଳିଛି। 123 number question, for this question discrepancies. ଦେଖନ୍ତୁ, ଡିସ୍କ୍ରିପେନ୍ସି ଯୋଉ କ୍ୱେଶ୍ଚନରେ ମିଳିଛି ପ୍ରାୟ 100% ପିଲାଙ୍କୁ ଗ୍ରେସ୍ ମିଳିଛି। ଅପସନ୍ କିଛି ବି ଦେଇନି। ଓଡ଼ିଆରେ ଏ କ୍ୱେଶ୍ଚନ ବି, ଅନୁକୂଳ ଏହାର ବ୍ୟାଖ୍ୟା କର। କୂଳର ଯୋଗ୍ୟ ଯେଉଁମାନେ କେବଳ ମାରିଛନ୍ତି ସେଇମାନଙ୍କୁ କରେକ୍ଟ ଆନ୍ସର ଭାବରେ ନିଆଯାଇଛି। ସାମାନ୍ୟ କଥାରେ ଏତେ ମନୋମାଳିନ୍ୟ କାହିଁକି? ଏ କ୍ୱେଶ୍ଚନ ବି ଯେଉଁମାନଙ୍କ ପ୍ରାୟ ସମସ୍ତଙ୍କୁ ଗ୍ରେସ୍ ମିଳିଛି, ହେଲା। ଏଇ କ୍ୱେଶ୍ଚନ ତୁମେ ଦେଖିଦେଲ, କୋଉ କୋଉ କ୍ୱେଶ୍ଚନ ମିଳିଛି ସେ ଅନୁସାରେ ନିଜ ନିଜ ମାର୍କ ବି ଦେଖିଦିଅ ଆଉ କମେଣ୍ଟରେ ଲେଖ କାହାର କାହାର କେତେ ମାର୍କ ରହିଲା। ଆମେ ନେକ୍ସଟ ହେଉଛି ଗୋଟେ କଟ୍ ଅଫ୍ ଭିଡ଼ିଓ ନେଇ ଆସିବା।